ହିନ୍ଦୋଳ ବ୍ଲକ ପରିସର ମଧ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ହିନ୍ଦୋଳ ବ୍ଲକ ପରିସର ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରାବ୍ଦି ତନୟା ସାହୁଙ୍କ ଆନୁକୂଲ୍ୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧୀନସ୍ଥ 35ଟି ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ପ୍ରାୟ 1000ରୁ ଅଧିକ ଭିନ୍ନକ୍ଷମ ଆସି ଡାକ୍ତରଙ୍କ ପାଖରେ ପରୀକ୍ଷା କରାଇବା ସହିତ ବିଭିନ୍ନ ପ୍ରମାଣପତ୍ର ନେଇଥିଲେ। ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଭିନ୍ନକ୍ଷମମାନଙ୍କ ଉପଯୁକ୍ତ ସେବା ଯୋଗାଇ ଦେବା ସହିତ ସେମାନଙ୍କର ରହିବା ଓ ଖାଦ୍ୟର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଭିନ୍ନକ୍ଷମ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ସଠିକ୍ ସେବା ପାଇବା ନିମିତ୍ତ ସମସ୍ତ କ୍ୟାମ୍ପକୁ ବୁଲି ବୁଲି ତଦାରଖ କରୁଥିଲେ।
ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାହେଉଛି ବ୍ଲକ କ୍ୟାମ୍ପସରେ। ଏଥିପାଇଁ ଆମେ ସବୁ ପଞ୍ଚାୟତର ମାନେ ଯେଉଁ PRI member ସବୁ, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି ସମସ୍ତଙ୍କୁ ଆମେ ଆଗରୁ ପ୍ରାୟର ଇଣ୍ଟିମେଟ୍ କରିଥିଲୁ। ପ୍ଲସ୍ ମାଇକ୍ ଆନାଉନ୍ସମେଣ୍ଟ ଜରିଆରେ ବି ତାଙ୍କୁ ଜଣା ହେଇଛି। ଆଉ ଯେଉଁମାନଙ୍କର ସାର୍ଟିଫିକେଟ୍ ପାଇନାହାନ୍ତି କିମ୍ବା ଅଲଗା ସୋସିଆଲ ସିକ୍ୟୁରିଟି ବେନିଫିଟ୍ ପାଇନାହାନ୍ତି, ସେମାନଙ୍କୁ ଆଜି ଆମେ ମାନେ ଭଲଣ୍ଟାରିଲି ପ୍ରୋଭାଇଡ଼ କରୁଛୁ ସବୁ ତାଙ୍କର ବେନିଫିଟ୍ସ। ପ୍ଲସ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ବି ହେଉଛି। ଯାହାର କାଷ୍ଟ ସାର୍ଟିଫିକେଟ୍ କିମ୍ବା ଇନକମ୍ ସାର୍ଟିଫିକେଟ୍ ବି ବାକି ଅଛି, ସେମାନଙ୍କୁ ବି ଆମେ ଅନଲାଇନ୍ରେ ପ୍ରୋଭାଇଡ଼ କରିବୁ। ପ୍ଲସ୍ ଆମର ଯେଉଁ ଅର୍ଥୋପେଡ଼ିକ୍ ଏମାନଙ୍କର ରହୁଛି, ଆର୍ଟିଫିସିଆଲ ଲିମ୍ବ ବି ଆମେ ତାଙ୍କୁ ଦେବା ପାଇଁ ଆୟୋଜନ କରିବୁ।
ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଏହିପରି ନିଷ୍ଠାପର ଦୃଷ୍ଟାନ୍ତମୂଳକ କାର୍ଯ୍ୟକୁ ଦେଖି ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଢେଙ୍କାନାଳ ହିନ୍ଦୋଳରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।